ସ୍ମୃତିର ଓଡିଶା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ବୋର୍ଡ ବୈଠକ ପୁରୀ ବୁଢୀମା ଠାକୁରାଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଟ୍ରଷ୍ଟର ସଭାପତି ପୁରୀ ସାଂସଦଙ୍କ ପ୍ରତିନିଧି ପ୍ରଭାତ ପୃଷ୍ଟି ପରିଚାଳନା କରିଥିଲେ। ବୈଠକରେ ପୁରୀ ଜିଲ୍ଲାର ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ଟ୍ରଷ୍ଟର ଚେୟାରମ୍ୟାନ୍ ଭାବେ ଉପସ୍ଥିତ ଟ୍ରଷ୍ଟର ବରିଷ୍ଠ ବୋର୍ଡ ମେମ୍ବରମାନଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ଏହାକୁ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିନୋଦ ବିହାରୀ ପଣ୍ଡା, ବୁଦ୍ଧଦେବ ମହାପାତ୍ର, ସୁରେଶ ଚନ୍ଦ୍ର ବାରିକ, ଗୌରହରି ପ୍ରଧାନ, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ସଭାପତି ଲକ୍ଷ୍ମୀନାରାୟଣ ପୃଷ୍ଟି, E24 ମେଡିକାଲର MD Rajesh Mishra, Sanghamitra Singhari, ବିସିଇର ପ୍ରତିଷ୍ଠାତା ଡକ୍ଟର ସଞ୍ଜୟ ଚୌଧୁରୀ, ଟ୍ରଷ୍ଟି ଡକ୍ଟର ବନ୍ଦନା ହରିଚନ୍ଦନ, ଟ୍ରଷ୍ଟି ତପନ ସ୍ୱାଇଁ, ଟ୍ରଷ୍ଟି ଡକ୍ଟର ଦିଗମ୍ବର ଖୁଣ୍ଟିଆ, ଟ୍ରଷ୍ଟି ଡକ୍ଟର ଚିଦାତ୍ମିକ ଖଟୁଆ, ବନ୍ଦନା ପାତ୍ର, ଭଗବାନ ସୁଆର, ଲିପ୍ସା ରଣା ସମର୍ଥନ କରିଥିଲେ। ଏହି ବୈଠକରେ ଟ୍ରଷ୍ଟର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ସାକ୍ଷରତା ମିଶନ, ବୃଦ୍ଧାଶ୍ରମ, ମହିଳାଙ୍କୁ ସିଲାଇ ଶିକ୍ଷା କାର୍ଯ୍ୟକ୍ରମ, ପରିଧାନ ନିର୍ମାଣ ଆଦି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 12ତମ ରଥଯାତ୍ରା ଭଜନ ସମାରୋହ ଭଲ ଭାବରେ ହୋଇଥିବାରୁ ସମସ୍ତ ପ୍ରତିଷ୍ଠାତା ଟ୍ରଷ୍ଟି ଏବଂ ସାଧାରଣ ସମ୍ପାଦକଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏହି ବୈଠକରେ 50ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ପ୍ରତି ମାସରେ ବୈଠକ ହେବା ପାଇଁ ଚେୟାରମ୍ୟାନ୍ ସୁଭାଶିଷ ଖୁଣ୍ଟିଆ ନିଷ୍ପତ୍ତି ନେଇଥିଲେ। ଏହି ସଭାକୁ ସାଧାରଣ ସମ୍ପାଦକ ଡକ୍ଟର ରଜନୀକାନ୍ତ ମିଶ୍ର, ମେମ୍ବର ଅଭୟ ସିହ୍ନା, ବନିତା ଦୀକ୍ଷିତ ରଥ, ରାଜଲକ୍ଷ୍ମୀ ଦାସ, ଶଙ୍କର ସାହୁ, କାର୍ତ୍ତିକ ସ୍ୱାଇଁ, ବାପି ଦାସ, ପ୍ରଭୁଦତ୍ତ ମହାପାତ୍ର ଆଦି ପରିଚାଳନା କରିଥିଲେ। ସଭା ଶେଷ ହେବା ପରେ ସମସ୍ତେ ବୁଢ଼ୀମା ଠାକୁରାଣୀଙ୍କ ପ୍ରସାଦ ସେବନ କରିଥିଲେ।